Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ଆଜି ବେସିକାଲି ଆମେ ନୂଆ ବିଷୟ ଷ୍ଟାର୍ଟ କରିବାର ପ୍ଲାନ୍ ଥିଲା, କିନ୍ତୁ ଆଜି ନୂଆ ବିଷୟ ଷ୍ଟାର୍ଟ କରିପାରିବୁନି, କାହିଁକି ନା ତୁମେ ଜାଣିଛ ଆଜି କ'ଣ କରିବୁ ନା ଆଜି ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବୁ। ଯେଉଁ ଏକ୍ଜାମ୍ 10 ତାରିଖରେ ତୁମର ହେବ, କେମିତିଆ ଏକ୍ଜାମ୍ କ୍ୱେଶ୍ଚନ୍ ଆସିବ ସେଇ ହିସାବରେ ଆମେ ଡିସ୍କସନ୍। ଗୋଟେ କ୍ୱେଶ୍ଚନ୍ ଆସିପାରିବ ଏମିତିଆ, କ'ଣ ନା କନଭର୍ଟ, କ'ଣ convert 2 kilometer r to the power minus 2 into centimeter second to the minus 2। ଏଇଟାରୁ ଏଇଟାକୁ ମିନ୍ସ SI system ଜାଣିପାରୁଥିବ, SIରୁ CGSକୁ କନଭର୍ଟ କରିବ କେମିତିଆ, ଠିକ୍ ଅଛି। ସେଇଟା କେମିତିଆ କରିବ, ସେଇଟା ହେଉଛି ଆମ ଟାର୍ଗେଟ୍। ସିମ୍ପଲ୍ କଥା ଛୁଆ, କେମିତିଆ କନଭର୍ଟ କରିବ, ସର୍ଟ କ୍ୱେଶ୍ଚନ୍ ଆସିବ ମୁଁ କହିଥିଲି। ଲକ୍ଷ୍ୟ କର, ଡାଇରେକ୍ଟ ଦେଇଛି 2 kilometer per hour square ରହିଲା, କିଛି ଚେଞ୍ଜ କରିବା ନା। ଦେଖ, 2 into 10 to the power 5 centimeter, 1 କିଲୋମିଟରରେ କେତେ ସେଣ୍ଟିମିଟର ଏତିକି, ପ୍ଲସ୍ 1 ସେକେଣ୍ଡ କେତେ ଘଣ୍ଟା, 1/36 ର ସ୍କୋୟାର କରିଦେବ ଛୁଆ, ଠିକ୍ ଅଛି, ର ସ୍କୋୟାର କରିଦେବ। ମିନ୍ସ କ'ଣ କଲି ନା 2 into 10 to the power 5 centimeter by 1/36ର square କରିଦେଲି, ଯେତିକି ଆସିବ that is your answer, ଠିକ୍ ଅଛି। ଏମିତିଆ ଗୋଟେ ପ୍ୟାଟର୍ନ ଲଗେଇ କ୍ୱେଶ୍ଚନ୍ ଆସିପାରିବ ଛୁଆ। ଓକେ ଓକେ ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ଧରାଯାଉ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଯିବ। ତାପରେ ତୁମକୁ ପଚାରିଦେବି sec is the practical unit of what, sec is the practical unit of what, ବୁଝିପାରୁଛ ତ? Sec is the smallest practical unit of time. ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ସବୁ ମନେ ରଖିବ, ଠିକ୍ ଅଛି। ନୋଟ୍ରେ କି ଅଛି, ନୋଟ୍ରେ କି ସବୁ ଦେଖିବ, ନୋଟ୍ରୁ ହିଁ କ୍ୱେଶ୍ଚନ୍ ଆସିବ। ନୋଟ୍ରୁ ତ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଆସିବନି, ସେଇ ଟାଇପ୍ରେ କିଛି ବାହାରୁ ଜିନିଷପତ୍ର ଆସିବନି, ତା ପାଇଁ ଟେନସନ୍ ନିଅନି, ଠିକ୍ ଅଛି ଛୁଆ। ସବୁ ସେ ବୁକ୍ ଭିତରୁ କି ହିଁ ଯେତିକି ପଢ଼ା ହେଇଛି ତାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, କିଛି ୱରିଡ଼ ହେବାର ନାହିଁ। ତ ବର୍ତ୍ତମାନ ଛୁଆ ପୂର୍ବରୁ ତ କହିଥିଲି କେମିତିଆ ବୋଲ୍ଜମାନ କନଷ୍ଟାଣ୍ଟ ବାହାର କରିବ, ସବୁ ଯେତିକି constant, Boltzmann universal gas constant, କେମିତିଆ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ କନଭର୍ଟ କରିବା। ଆଉ ଗୋଟେ ତା ଭିତରୁ କ୍ୱେଶ୍ଚନ୍ ଆସେ କେମିତିଆ, ଲକ୍ଷ୍ୟ କର। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରିବ କେମିତିଆ, ଦେଖ, ଯଦି P equals to B minus x square by AT ହେଉଛି, then find the dimension of A and B. A sorry, find the dimension of ଦେଇଥିବ A into B, A into B ରଖି ଡାଇମେନସନ୍ କେତେ ହେବ ଛୁଆ, ଠିକ୍ ଅଛି। A into B ର ଡାଇମେନସନ୍ କେତେ ହେବ ସେଇଟା ତୁମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। କେମିତିଆ କରିବା ସିମ୍ପଲି ଲକ୍ଷ୍ୟ କର। ତ ମୁଁ ତୁମକୁ ଗୋଟେ କଥା କହିଥିଲି, ଯଦି ସେମ୍ ଡାଇମେନସନ୍ ଥିବ ତାହେଲେ ସେମ୍ ଡାଇମେନସନ୍ ଯଦି ଥିବ ତେବେ ସେଥିରୁ କି ଆମେ ସିମ୍ପଲି ଆଡ଼ିସନ୍ ସବଟ୍ରାକ୍ସନ୍ ସବୁକିଛି କରିପାରିବା କହିଥିଲି। ଏଗୁଡ଼ାକ ଛୁଆ ଖାଲି ମୁଁ କ୍ୱେଶ୍ଚନ୍ ପ୍ୟାଟର୍ନ କହୁଛି, ବ୍ରିଫଲି ଡିସ୍କସନ୍ କରୁନାହିଁ, କାହିଁକି ବୁଝିପାରୁଥିବ। କାହିଁକି ନା ଆଜି ପ୍ଲାନ୍ ଥିଲା ତୁମର ଦୁଇଟା କ୍ଲାସ୍ ଅପଲୋଡ଼ କରିବାର, କିନ୍ତୁ ହେଇପାରିଲାନି କିଛି ପ୍ରୋବ୍ଲେମ୍ ପାଇଁ, ତ ତାକୁ କିଛି ଇଏ କରନି। ତ କ୍ୱେଶ୍ଚନ୍ ଏଇଟା ଥିଲା, ତ ପି ମାଇନସ୍ ଏକ୍ସ ସ୍କୋୟାର, ଏକ୍ସଟା କହିଛି କ'ଣ ନା ଡିଷ୍ଟାନ୍ସ କହିଛି, ଲେଟ୍ ଏକ୍ସଟା କ'ଣ କହିଛି ଡିଷ୍ଟାନ୍ସ। ତୁମକୁ ମୁଁ କିଛି କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବା ପାଇଁ ଦେଇଥିଲି ଟେଲିଗ୍ରାମରେ କି I Hope ସବୁ ପ୍ରାକ୍ଟିସ୍ କରିଥିବ। ତ ଛାଡ଼, ଏଇଟା ଡିଷ୍ଟାନ୍ସ କହିଛି, ଏଇଟା ଡିଷ୍ଟାନ୍ସ ମାନେ ଅବଭିୟସଲି କ'ଣ ଛୁଆ, sorry B minus x square, beta ବି କ'ଣ ସେଇ ଡିଷ୍ଟାନ୍ସ ହେଇଥିବ, ତ ୟାର ଡାଇମେନସନ୍ କେତେ ହେବ L2, ବିର ଡାଇମେନସନ୍ L2 ହେଇଯିବ। କ୍ଲିୟର, ଏତିକି କ୍ଲିୟର ହେଲା। ତାପରେ କ'ଣ କହିଛି ସେ ବିର L2 ମାନେ ଏତିକି କ୍ଲିୟର ହେଇଗଲା ଛୁଆ। ପୁଣି ତଳ କହିଛି କ'ଣ, ତଳ ଏଟି ଦେଇଛି, ଏଟି ଟିଟା ହେଉଛି ଟାଇମ୍, ତ ଉପର ଡାଇମେନସନ୍ ସମାନ L2 ପାଇଗଲ ଛୁଆ, କିଛି ବୁଝିବାର ନାହିଁ ଏଥିରେ, ସିମ୍ପଲ୍ କଥା। ତଳେ ଏ ଥିଲା ଆଉ ଟି ଥିଲା, ତ ସିମ୍ପଲି ଆଣ୍ଡ ପିଟା ଦେଇଛି, ପିଟା କ'ଣ କହିଛି, ପିଟା ହେଉଛି ପାୱାର, ତ ପାୱାର କି ବି ତୁମେ ଡାଇମେନସନ୍ ଜାଣିଛ ନୁହେଁ କି ଛୁଆ, M L2 T minus 3 power dimension. ତ ଏଇଟାକୁ ସିମ୍ପ୍ଲିଫାଇ କରିଦେବ, ତୁମେ ଏର କି ଡାଇମେନସନ୍ ପାଇଯିବ। ଏମିତିଆ କ୍ୱେଶ୍ଚନ୍ ବହୁତ ପ୍ରାକ୍ଟିସ୍ କରାହେଇଛି, ଯାହାର ମନେ ନାହିଁ ପ୍ଲିଜ୍ ଭିଡ଼ିଓ ଗୁଡ଼ାକୁ ରେକର୍ଡ଼ କର। ତ ଏ ଏତିକି ପାଇଲୁ, ବି ଏତିକି, ସରି ତ ଏ ତୁମେ କେତେ ପାଇଗଲ ଛୁଆ, ଏଇଟାକୁ ସଲ୍ଭ କରିଦେବ, ଏ ପାଇଯିବ ଛୁଆ M minus 1 T 2, A B କେତେ ପାଇଥିଲ L2, then A into B କେତେ ହେଇଯିବ ଛୁଆ, M minus 1 L2 T minus 2, ଏମିତି ହେଇପାରିବ। ଠିକ୍ ଅଛି ଛୁଆ? ତ ମୁଁ ଛୁଆ ଯେଉଁ ଯେଉଁ ପ୍ୟାଟର୍ନରେ ପଢ଼େଇଥିଲି, ସେଇ ହିସାବରେ କ୍ୱେଶ୍ଚନ୍ ଆସିବ। ମିନ୍ସ ମୁଁ ଏଠି ପ୍ୟାଟର୍ନ ଗୁଡ଼ାକୁ ବି କହିଦେଉଛି। ଆଗେ କନଭର୍ସନ୍ କିଛି ଆସିବ ଛୁଆ, କନଭର୍ସନ୍, ଠିକ୍ ଅଛି? କନଭର୍ସନ୍ ଆସିବ କିଛି, ତାପରେ ୟୁନିଟ୍ କିଛିର ପଚରା ହେବ, ଡାଇମେନସନ୍ କିଛିର ପଚରା ହେବ, ଡାଇମେନସନ୍ ପଚରା ହେବ କିଛି ନୁହଁ। ଆଉ କିଛିର କି ଛୁଆ ଆମେ ସିମ୍ପଲି ପଚାରିବା, ୟୁନିଟ୍ ପଚରା ହେବ, ଡାଇମେନସନ୍ସ ପଚରା ହେବ। ଦେନ୍ ଏମିତି ଯେଉଁ କିଛି ଟିପିକାଲ କ୍ୱେଶ୍ଚନ୍ ରହିଲା, ସେଗୁଡ଼ାକ ଆସିବ। ତ ଟୋଟାଲ୍ ଛୁଆ ତୁମର ଆସିବ କେତେଟା କ୍ୱେଶ୍ଚନ୍ କହିଦେଉଛି ପୂର୍ବରୁ କି 30 କ୍ୱେଶ୍ଚନ୍ ଆସିବ। ଠିକ୍ ହେଲେ +4, ଭୁଲ ହେଲେ -1। ଠିକ୍ ଅଛି? ତ ଏମିତିଆ କରିବ। ଠିକ୍ ଅଛି, ଆଜି କ୍ଲାସ୍ଟା ଏତିକିରେ କି ସରୁଛି। ମାନେ ଜଷ୍ଟ ମୁଁ ତୁମକୁ ଦୁଇଟା କ୍ୱେଶ୍ଚନ୍ ଡିସ୍କସନ୍ କଲି, କାହିଁକି ନା କହିବାର ଥିଲା ନା ଏମିତିଆ ପ୍ୟାଟର୍ନରେ କି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି ଛୁଆ, ଏମିତିଆ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ। ଏଇ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ କାଲି ପହର ଭିତରେ ଡିଲିଟ୍ ହେଇଯିବ। ଠିକ୍ ଅଛି? ତ ଏଟାକୁ ଦେଖିନିଅ, ଯାହା ଡାଉନଲୋଡ଼ କରିବାର ଅଛି ଡାଉନଲୋଡ଼ କରିଲେ ଏମିତିଆ ପ୍ୟାଟର୍ନରେ ଛୁଆ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଏତିକି ମୋର କହିବାର ଥିଲା। ତାପରେ ଛୁଆ ଆଉ ଗୋଟେ କଥା କ'ଣ ତା ଭିତରେ କି ୟା ଭିତରେ କି ସବୁଠୁ ବଡ଼ କଥା ହେଉଛି, ୟା ପରେ ଆମର ମୋସନ୍ ଇନ୍ 1D ସରିଛି, ସେଥିରୁ ବି କିଛି କ୍ୱେଶ୍ଚନ୍, ଦୁଇ ତିନିଟା କ୍ୱେଶ୍ଚନ୍ ଆସିପାରେ। ୟା ପରେ ମୁଁ ଭେକ୍ଟର, ସ୍କାଲାର ଭେକ୍ଟର ଏବେ ଷ୍ଟାର୍ଟ କରିବା। ଠିକ୍ ଅଛି, ନେକ୍ସଟ କ୍ଲାସ୍ଠୁ ଆମର ସ୍କାଲାର ଭେକ୍ଟର ଷ୍ଟାର୍ଟ ହେଇଯିବ। ଓକେ, ଧନ୍ୟବାଦ।